ଆପଣ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇଠି ଦେଖିପାରୁଥିବେ, ଗୋଟେ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇଟା ବହୁତ ଟେଷ୍ଟି ଆଉ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା। ଏଇ ରେସିପିର ନାଁଟା ହେଉଛି ଛତୁ ଆମ୍ବୁଲ ବେସର। ଯଦି ଏଇ ଟେଷ୍ଟି ରେସିପିଟା ବନେଇବାର ଅଛି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ଛତୁ କ'ଣ କରିଛି, ମୁଁ ଫୁଟିଲା ଛତୁ ନେଇଛି ଆଉ ଫ୍ରେଶ୍ ଛତୁଟା ନେଇଛି। ଫ୍ରେଶ୍ ଛତୁ ନେବେ, ବହୁତ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଏଇଠି ଦେଖନ୍ତୁ, ଛତୁ କ'ଣ କରିବା, ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେବା, ତାକୁ ହଳଦୀ ପାଣିରେ ପକାଇଦେବା ଆଉ ତାକୁ ଟିକେ ତେଲରେ ସନ୍ତୁଳେଇ ଦେବା। କିଛି ଦେବାନି, ଲୁଣ ହଳଦୀ କିଛି ଦେବାନି, ସନ୍ତୁଳେଇ ଦେବା। ଏଇଠି ଦେଖନ୍ତୁ, କଡ଼େଇ ବସେଇଦେଲି ଆଉ ଏଇଠି କ'ଣ କଲି, ତା ଦେହରେ ଟିକେ ମାତ୍ରାରେ ସୋରିଷ ଦେଇଦେଲି। ସୋରିଷଟା ଫୁଟିଗଲା ପରେ ଆମେ ପିଆଜ ଦେଇଦେବା। ପିଆଜକୁ ସବୁବେଳେ ଲାଲ ଲାଲ ହେବା ଯାଏଁ ଭାଜିଦେବା, ନହେଲେ ସ୍ମେଲଟା ଭଲ ଲାଗିବନି ଆଉ ବାସ୍ନା ଦେବ ବି। ସେଥିପାଇଁ ପିଆଜକୁ ଚାଲନ୍ତୁ ଲାଲ ଲାଲ କରି ଭାଜିଦେବା। ଏଇଠି ଦେଖନ୍ତୁ, ପିଆଜଟି ଲାଲ ଲାଲ ହେଇ ଭାଜି ହେଇଗଲାଣି। ଆପଣମାନେ ତ ସବୁବେଳେ ମୋର ଯିଏ ଭିଡ଼ିଓ ଦେଖୁଥିବେ ସେ ଜାଣିଥିବେ, ମୁଁ ସବୁବେଳେ ତେଲରେ ଏମିତି ଗୁଣ୍ଡ ମସଲା ମାନେ ଦେଇଦିଏ। ଏଇଠି ଦେଖନ୍ତୁ, ମୁଁ କ'ଣ କଲି, ହଳଦୀ ଆଉ ଚିଲି ପାଉଡ଼ର ଦେଇଦେଲି। ଆଉ ଏଇଟାକୁ ଏମିତି କରିବେ, ଦେଖିବେ ଆପଣମାନଙ୍କୁ କେବେ ବି ଫୁଡ଼୍ କଲର୍ ଆଡ଼୍ କରିବାକୁ ପଡ଼ିବନି। ଆଉ ଏମିତି କରିବେ, କଲର୍ଟା ବହୁତ ବଢ଼ିଆ ଆସିବ, ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ଆପଣମାନେ ଦେଖୁଥିବେ, ଆମର ମାନେ ଖାଇବାରେ ଡିପେଣ୍ଡ କରେ କଲର୍ ଉପରେ ତରକାରୀଟା ଟେଷ୍ଟ କେମିତି ହେଇଛି ଆଉ ଲୁକ୍ କେମିତି ହେଇଛି। ଯଦି ହେଲା ଆପଣମାନଙ୍କୁ ଇଣ୍ଟରେଷ୍ଟ ହେବ ଖାଇବା ପାଇଁକି। ଏଇଠି ଦେଖନ୍ତୁ, ମୁଁ ସୋରିଷ ବଟା ଦେଇଦେଲି। ସୋରିଷରେ ସୋରିଷ, ଜିରା, ରସୁଣ। ଆପଣମାନେ ଯଦି ଲଙ୍କା ଖାଉଥିବେ, ତାହେଲେ ଶୁଖିଲା ଲଙ୍କା ଗୋଟେ ଗ୍ରାଇଣ୍ଡ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଯେହେତୁ ଚିଲି ପାଉଡ଼ର ଦେଉଛି, ସେଥିପାଇଁ ମୁଁ କ'ଣ କରେ, ଲଙ୍କାକୁ ଗ୍ରାଇଣ୍ଡ କରେନି। ଏଇଠି ଦେଖନ୍ତୁ, ଏଇଠି ତାକୁ ଆମେ ଭଲସେ କ'ଣ କରିବା, ଏମିତି ଟିକେ କଷିଦେବା ତେଲରେ ଆଉ ଟିକେ ପାଣି ଆଡ଼୍ କରି। ଦେଖନ୍ତୁ, କେତେ ସୁନ୍ଦର କଲର୍ଟା ଆମର ପଳେଇ ଆସିଲା। ଏମିତି କରିବେ, ଦେଖିବେ ଆପଣମାନେ। ଏଇଠି ଦେଖନ୍ତୁ, ମସଲାଟା ଟିକେ କଷି ହେଇଗଲାଣି। ଦେଖନ୍ତୁ, ମୁଁ ଲୁଣ ତ ଦେଇନଥିଲି। ଏଇଠି କ'ଣ କଲି, ଲୁଣ ଆଡ଼୍ କରିଦେଲି ଆଉ ତାକୁ ପୁଣି କଷି ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମସଲାଟା ପୁରା ଆମର କଷି ହେଇଗଲାଣି। ଏଇଠି କ'ଣ କଲି, ଆମ୍ବୁଲ 2-3 ଖଣ୍ଡ ଦେଇଦେଲି। ଆପଣମାନେ କେତେ ଖଟା ଖାଇବେ, ସେଇ ଅନୁସାରେ ଆପଣମାନେ ଆଡ଼୍ କରିବେ। ଏଇଠି ଦେଖନ୍ତୁ, ଛତୁଟାକୁ ଯେଉଁ ସନ୍ତୁଳିକି ରଖିଥିଲି, ସେ ଛତୁଟିକୁ ଦେଇଦେଲି। ଏଇଥିରେ ଆପଣମାନେ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଛତୁ ଆମ୍ବୁଲ ବେସର ଯେହେତୁ ବନାଉଛି, ତାପରେ ମୋତେ ଆଳୁ ଟିକେ ପସନ୍ଦ ହେଲାନି, ସେଥିପାଇଁ ଖାଲି ଛତୁରେ ବନାଉଛି ଏଇଟା। ଏଇଠି ଦେଖନ୍ତୁ, ତାକୁ ଭଲସେ ଆମେ ସେ ମସଲା ସହିତ ମିଶାଇ ଦେବା, ପୁରା କଷି ହେବାକୁ ଛାଡ଼। ଦେଖନ୍ତୁ, ଏଇଠି କ'ଣ କଲା, ଟିକେ କଷି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଦେଖାଗଲାଣି ଛତୁଟା। ଆପଣମାନେ ଯଦି ଏମିତି ପସନ୍ଦ, ଖାଲି କଷା ଭଳିଆ ବି କରିକି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଆପଣମାନେ ଗରମ ପାଣି ଯଦି ରଖିଥିବେ, ଗରମ ପାଣିଟାକୁ ଆଡ଼୍ କରିଦେବେ। ଆଉ ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟଟା ବି ବହୁତ ବଢ଼ିଆ ଆସେ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ହେଇଗଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ସ୍କିପ୍ କରନ୍ତୁନି, ସବସ୍କ୍ରାଇବ୍ ବଟନ୍ଟା ଦବାଇ ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ବଟନ୍ଟି ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ତ କମ୍ପ୍ଲିଟ୍ ହେଇଗଲାଣି। ଆଜିର ରେସିପିଟି ଦେଖନ୍ତୁ, ଛତୁ ଆମ୍ବୁଲ ବେସରଟା ତ ହେଇଗଲାଣି। ଆଉ ପୁଣି ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ତରଫରୁ bye bye. Thanks for watching. Om Sairam. Bye bye.